ରାଇମୋହନଙ୍କ ସମ୍ପର୍କରେ ଏମିତି କିଛି କଥା କହି କାନ୍ଦି ପକାଇଲେ ଅଭିନେତା ଅଶ୍ରୁମୋଚନ। ତେବେ ଦର୍ଶକ ବନ୍ଧୁ, ଅଶ୍ରୁମୋଚନଙ୍କୁ କିଏ ବା ନ ଜାଣନ୍ତି? ସମସ୍ତେ ତାଙ୍କୁ ବେଶ ଭଲ ପାଆନ୍ତି। ଘରେ ଘରେ ସେ ବେଶ ପରିଚିତ। ତେବେ 80 ଦଶକରୁ ହିଁ ଦର୍ଶକମାନେ ତାଙ୍କ ଆକ୍ଟିଂକୁ ଦେଖି ବେଶ ତାଙ୍କୁ ଭଲ ପାଇବା ଦେଇଥିଲେ। ସେ ସମସ୍ତ ପ୍ରକାରର ଚରିତ୍ରରେ ବେଶ ଭଲ ଭାବରେ ଖାପ ଖୁଆଇ ଅଭିନୟ କରିନିଅନ୍ତି। ଆଉ ରିଅଲ ଲାଇଫରେ ମଧ୍ୟ ସେ ସମସ୍ତଙ୍କୁ ସବୁବେଳେ ହସାନ୍ତି ଆଉ ନିଜେ ମଧ୍ୟ ହସନ୍ତି। ସାନମାନଙ୍କୁ କିଛି ଉପଦେଶ ମଧ୍ୟ ଦିଅନ୍ତି ତାଙ୍କ ସୁନ୍ଦର ଜୀବନ ପାଇଁ। ତେବେ ସେ ଉପସ୍ଥାପନ କରୁଥିବା ଏକ ଚର୍ଚ୍ଚିତ ଶୋ, ଯାହାର ନାମ ରହିଥିଲା ଛୋଟ ମୋର ଗାଁଟି। ତେବେ ଏହି ଶୋଟିକୁ ଦର୍ଶକମାନେ ଏତେ ଭଲ ପାଇବା ଦେଇଥିଲେ ଯେ ଆଜି ବି ଏହି ଶୋଟି ଅନେକଙ୍କ ମନରେ ଜୀବିତ ହୋଇ ରହିଛି। ଆଜି ବି ଏହି ଶୋକୁ ଲୋକେ ଝୁରି ହେଉଛନ୍ତି ଆଉ ସମସ୍ତେ ସେହି ପୁରୁଣା ଦିନକୁ, ପୁରୁଣା ସ୍ମୃତିକୁ ସେମିତି ମନେ ରଖିଛନ୍ତି ଆଉ ଆଉଥରେ ପୁଣି ମଧ୍ୟ ଖୋଜୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଅଶ୍ରୁମୋଚନ କହିଛନ୍ତି କିଛି କଥା, ଯାହାକୁ ଶୁଣିଲେ ସତରେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ତେବେ ସ୍ୱର୍ଗତ ଅଭିନେତା ମୀନକେତନ ଏବଂ ରାଇମୋହନ ଦୁହେଁ ହେଉଛନ୍ତି ଅଶ୍ରୁମୋଚନଙ୍କର ଖୁବ୍ ଭଲ ବନ୍ଧୁ। ଗାଁରେ ଡ୍ରାମା କରୁଥିବା ବେଳୁ ହିଁ ଅଶ୍ରୁମୋଚନ ଏବଂ ରାଇମୋହନଙ୍କର ବନ୍ଧୁତା ଆରମ୍ଭ ହୋଇଥିବା ବେଳେ ମୀନକେତନ ଥିଲେ ଅଶ୍ରୁମୋଚନଙ୍କର ଜୁନିୟର। ଆଉ ସେବେଠୁ ତିନି ଜଣଙ୍କ ମଧ୍ୟରେ ରହିଛି ଖୁବ୍ ଭଲ ବଣ୍ଡିଂ। ସବୁବେଳେ ଏକାଠି ଅନେକ କଥା କଥା ହୁଅନ୍ତି। ଆଗକୁ କିପରି ଖୁବ୍ ଭଲ ଅଭିନୟ କରିବେ, ସେଥିନେଇ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିଥାନ୍ତି। କିନ୍ତୁ ଦୁହେଁ ଯିବା ପରେ ଅଶ୍ରୁମୋଚନ ଖୁବ୍ ଭାଙ୍ଗି ପଡ଼ିଥିଲେ ଏବଂ ଖୁବ୍ ମନ ଦୁଃଖ ମଧ୍ୟ କରିଥିଲେ। ତେବେ ଏମିତିକି ରାଇମୋହନ ତାଙ୍କୁ ସବୁ କଥା ସେୟାର କରୁଥିବା ବେଳେ ମୃତ୍ୟୁ ବା ଆତ୍ମହତ୍ୟାର କାରଣ କାହିଁକି କହିଲେ ନାହିଁ, ଏବେ ବି ସେ ଭାବନ୍ତି। ଆଉ ରାଇମୋହନଙ୍କର ମୃତ୍ୟୁ ପରେ ଅଶ୍ରୁମୋଚନ ଓ ତାଙ୍କ ପରିବାର ସହିତ ଏତେଟା ମିଳାମିଶା କରୁନଥିବା କହିଛନ୍ତି ଏକ ଇଣ୍ଟରଭ୍ୟୁରେ। ତା ସହିତ ଲୁହ ବି ସେତେବେଳେ ତାଙ୍କର ବୋଲ ମାନୁନଥିଲା। ଇଣ୍ଟରଭ୍ୟୁରେ ଥାଇ ମଧ୍ୟ ସେ କାନ୍ଦି ପକାଇଥିଲେ ତାଙ୍କର ଦୁହିଁ ବନ୍ଧୁଙ୍କୁ ହରାଇ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।